ଗୋଟା ସୁପ୍ରିମ, 25 ବର୍ଷର ସୁପ୍ରିମ ନବୀନ ପଟ୍ଟନାୟକ ପାଣ୍ଡିଆନ ଯେଉଁ ବିକାଶ କରିଛନ୍ତି। କାଲି ମୁଁ ଯାଇଥିଲି ମୟୂରଭଞ୍ଜ, କେନ୍ଦୁଝର, ସେ ଲୋକମାନେ କହୁଥିଲେ, କହିଲେ ଏ ରୋଡ଼ ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛନ୍ତି, ଏ ହସ୍ପିଟାଲ ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛନ୍ତି, ଏ କଲେଜ ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛନ୍ତି, ଏ ଗାଁକୁ ଯେଉଁ ପିଇବା ପାଣି ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛନ୍ତି। ଯେଉଁ ଲୋକ ରାଜ୍ୟର ବିକାଶ କରିଛି, ସେ ଯାଇ ବିଧାନସଭାରେ ବସି ରହିବ? ସେ ଦୀପଦ କୁହନ୍ତି, ଭାରି ମୂଲ୍ୟବାନ କଥା କହିଛନ୍ତି। ପୋଲାବରମ ଉପରେ ସେ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ, 272ଟା ଗାଁ ବୁଡ଼ିଯିବ, ସେଥିରୁ 150 ହେଉଛି ଆଦିବାସୀ ଗାଁ। ତୁରନ୍ତ ଆନ୍ଧ୍ରାକୁ କହି ବନ୍ଦ କର କାମ। ଏବଂ ବିଜେଡ଼ି ବାଲାକୁ ଧନ୍ୟବାଦ, ଦିଲ୍ଲୀ ଯାଇ ସ୍ୱର ଉତ୍ତୋଳନ କରିଛନ୍ତି ଏ ନରେନ୍ଦ୍ର ମୋଦି ପାଖରେ। ଆମର ସ୍ୱାର୍ଥ, ଆମ ମାଟି, ଓଡ଼ିଶା ମାଟି, ପୋଲାବରମ ପାଇଁ ଆମର 320ଟା ଗାଁ ପାଣିରେ ବୁଡ଼ି ନଯାଉ। ସେଥିରେ ଅଧାରୁ ଉର୍ଦ୍ଧ୍ୱ ହେଉଛି ଆଦିବାସୀ ଗାଁ। ହାରାହାରି 1.5 ଲକ୍ଷ ଲୋକ ବିଚ୍ଛେଦ ହେଇଯିବେ। ତେଣୁ ବଢ଼ିଆ ପଏଣ୍ଟ ଉଠାନ୍ତି ନବୀନ ପଟ୍ଟନାୟକ ହାଉସରେ ଉଠେଇଛନ୍ତି। ସେ କାହିଁକି ଯାଇ ଅଧିଆ ପଡ଼ିବେ? କ'ଣ ତାର କାମ ଅଛି? ଶାସକ ଦଳ କ'ଣ ଝାଡ଼ା ବଇଥିଲେ? ଅରେ ଶାସକ ଦଳ, ତମକୁ ଝାଡ଼ା ହେଉଥିଲା? ଖାଲି ପାଣି ଦଉଥିଲ, ପାଣି ଛାଞ୍ଚୁଥିଲ, ଦେଖିନ? ଏବେ ଦେଖିନବେ ଶାସକ ଦଳ। ଏ ମୋହନ ମାଝୀ, ତମ ଲୋକଙ୍କୁ କୁହ, ଏ ରାଜ୍ୟ ଯାକ ଯଦି ସ୍କୁଲ ମଡିଫିକେସନ କିଏ କରିଛି? ନବୀନ ପଟ୍ଟନାୟକ କରିଛି। ରାଜ୍ୟ ଯାକ ଡାକ୍ତରଖାନା, ରାଜ୍ୟ ଯାକ ରୋଡ, ରାଜ୍ୟ ଯାକ ଦେଖ ଏ ବସ୍ ଷ୍ଟାଣ୍ଡ, କେବେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, କଟକ ବସ୍ ଷ୍ଟାଣ୍ଡ, ରାଜ୍ୟ ଯାକ ବସ୍ ଷ୍ଟାଣ୍ଡ। ଉଠେଇ ନଥିଲେ, ନାହିଁ କରୁଥିଲେ। ସବୁବେଳେ ସେ ଉଠେଇଥିଲେ, ଆମ ସାଥିରେ ଉଠେଇଥିଲେ। ଆମେ କଂଗ୍ରେସ ଯେତେବେଳେ ହାଉସ୍ ବିରୋଧ କରୁ, ଆନ୍ଦୋଳନ କରୁ, ସେ ବି ସହଯୋଗ କରିଥିଲେ ଏବଂ ବାରମ୍ବାର ଦାବି କରିଥିଲେ, ପୋଲାବରମ ହେଉଛି ଓଡ଼ିଶାର ସମ୍ମାନ, 3 ଲକ୍ଷ ଲୋକଙ୍କର ଜୀବନ, ତାକୁ ଆମେ ଜଳାଞ୍ଜଳି କେବେ ଦେବୁନି, ପୋଲାବରମ ବନ୍ଦ କର, ସବୁବେଳେ କହି ଆସିଥିଲେ ନବୀନ ପଟ୍ଟନାୟକ, ପାଣ୍ଡିଆନ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।